ଦୂର ହୋଇଯିବ ବାସ୍ତୁଦୋଷ। ଘରେ ଆଣନ୍ତୁ ଛୋଟ ପରିବର୍ତ୍ତନ, ଘରେ ରହିବ ଶାନ୍ତି ସମୃଦ୍ଧି। ଘରେ ବାସ୍ତୁଦୋଷ ଥିଲେ ସମସ୍ୟା ଯେ କେବଳ ଆପଣଙ୍କ ପିଛା ଛାଡ଼ିବନି, ବରଂ ଘରେ ଅଶାନ୍ତି ଲାଗି ରହିବ। ଏଥିସହ ମାନସିକ ଅଶାନ୍ତି ମଧ୍ୟ ଲାଗି ରହିବ। ଏଭଳି ସ୍ଥିତିରେ ଘରେ ଛୋଟ ଛୋଟ ପରିବର୍ତ୍ତନ ଆଣିଲେ ଆପଣ ନିଜ ଘରେ ଥିବା ବାସ୍ତୁଦୋଷକୁ ଦୂର କରିପାରିବେ। ସାଧାରଣତଃ ଘରେ ଟ୍ୟାପ୍ରୁ ପାଣି ବୁନ୍ଦା ବୁନ୍ଦା ପଡ଼ୁଥାଏ, ମାତ୍ର ବାସ୍ତୁ ଅନୁଯାୟୀ ଏହାକୁ ଶୁଭ ବୋଲି ବିବେଚନା କରାଯାଇନଥାଏ। ଏଥିଯୋଗୁଁ ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହେ। ତେଣୁ ଘରେ କୌଣସି ଟ୍ୟାପ୍ ଖରାପ ହୋଇଗଲେ ବା ପାଣି ବୁନ୍ଦା ପଡ଼ିଲେ ତାକୁ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ସବୁବେଳେ ଖୋଲା ରଖନ୍ତୁ। ଏହି ଦିଗରୁ ଖରା ଓ ଖୋଲା ପବନ ଘରେ ପ୍ରବେଶ କରିବା ଉଚିତ। ଏହି ଦିଗରେ ଝରକା ଥିଲେ ତାକୁ ସକାଳୁ ସକାଳୁ ତୁରନ୍ତ ଖୋଲି ଦିଅନ୍ତୁ। ଏହି ଦିଗରେ ଖାଲି ଥିବା ଜାଗାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ଜୀବନର ପ୍ରଗତି ତ୍ୱରାନ୍ୱିତ ହେବ। ଘର ପୋଛିବା ବେଳେ ପାଣିରେ ସାମାନ୍ୟ ଲୁଣ ପକାଇ ଦିଅନ୍ତୁ। ଲୁଣ ମିଶା ପାଣିରେ ଘର ପୋଛିଲେ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ପରିବାର ମନାନ୍ତର ମତାନ୍ତର ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ଛୋଟ ଉପାୟ ଦ୍ୱାରା ଆପଣଙ୍କ ଆର୍ଥିକ ଦୁର୍ଗତି ବି ଠିକ୍ ହୋଇପାରେ। ଘର ସଜାଇବା ବେଳେ ସବୁବେଳେ ପ୍ରକୃତିର ସୁନ୍ଦରତା ଦର୍ଶାଉଥିବା ପେଣ୍ଟିଂ ଲଗାନ୍ତୁ। ଏହା ବାଦ ଘରର ସୌନ୍ଦର୍ଯ୍ୟକୁ ବଢ଼ାଇବା ନିମନ୍ତେ ଆପଣ ଘରେ ଝୁମର, ଫୁଲ ଆଦି ଘରେ ରଖିପାରିବେ। ଏହା ବାସ୍ତୁଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଏନର୍ଜି ଭରି ରହିଥାଏ। ଏହା ବାଦ ଘରେ ଧୂପ ଦୀପ ଜଳାଇ ଚତୁର୍ଦିଗକୁ ମହକିତ କଲେ ମାନସିକ ଶାନ୍ତି ଅନୁଭବ ହୋଇଥାଏ। ଘରର ମୁଖ୍ୟ ଦ୍ୱାରକୁ ଦେଖିଲେ ଘରେ ରହୁଥିବା ଲୋକଙ୍କ ସମ୍ପର୍କରେ ବହୁ କଥା ଜାଣିହୁଏ। ପରିବାର ସଦସ୍ୟଙ୍କ ହାବଭାବ, ଚାଲିଚଳନ, ସଂସ୍କାରକୁ ଏହା ପ୍ରତିଫଳିତ କରେ। ତେଣୁ ସବୁବେଳେ ମୁଖ୍ୟ ଦ୍ୱାରରେ ଓମ୍ ବା ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଏହା ବାଦ ଘରର ମୁଖ୍ୟ ଦ୍ୱାର ନିକଟରେ ବେଲ ଗଛ, ତୁଳସୀ ଗଛ ତଥା କିଛି ଫୁଲ ଗଛ ଲଗାଇ ଆପଣ ଘରର ବାସ୍ତୁଦୋଷ ଦୂର କରିପାରିବେ। ତେଣୁ ଘରେ ଛୋଟ ଛୋଟ ପରିବର୍ତ୍ତନ କରି ଆପଣ ନିଜ ଭାଗ୍ୟ ଚମକାଇ ପାରିବେ। ଏହାଦ୍ୱାରା ଘର ହସଖୁସି ତଥା ସୁଖ ସମୃଦ୍ଧିରେ ଉଛୁଳି ଉଠେ।